ଆଜିକାର ଟପିକ୍ ହେଉଛି ପାପ କଲେ ଏଠି ନର୍କ ଭୋଗିବା, ପ୍ରଭୁକୁ ଜାଣିଲେ ସ୍ୱର୍ଗରେ ରହିବା। ଆମେ ସଂସାରକୁ ଆସିଛୁ ତ ଆମର ଚିନ୍ତାଧାରା କେଉଁପରି ଭାବରେ ଅଛି? ନେଗେଟିଭ ଭାବରେ ଅଛି ନା ପଜିଟିଭ ଭାବରେ ଅଛି? ଯଦି ନେଗେଟିଭ ଭାବରେ ରହିଥିବ, ଆମେ କିଛି ବି କରିପାରିବା ନାହିଁ। ଆଉ ଯଦି ପଜିଟିଭ ଭାବରେ ରହିଥିବ, ତ ଆମେ ସବୁକିଛି କରିପାରିବା। କାହିଁକି ନା ଭଗବାନ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି, ଯାହାକୁ କୁହାଯାଇଛି ମଣିଷ ଜନ୍ମ ହେଉଛି ଦୁର୍ଲଭ, ଅର୍ଥାତ୍ ମଣିଷ ଜନ୍ମ ବହୁତ ଦାମୀ। ତ ମଣିଷକୁ ହିଁ ଭଗବାନଙ୍କୁ ଜାଣିବାର ଅଛି, ମଣିଷକୁ ହିଁ ବାହ୍ୟ ସଦ୍ଗୁରୁକୁ ପ୍ରାପ୍ତି କରିବାର ଅଛି। ତ ସେଇଥିପାଇଁ କୁହାଯାଇଛି, ପାପ କଲେ ଏଠି ନର୍କ ଭୋଗିବା, ଆଉ ପୁଣ୍ୟ କଲେ ପ୍ରଭୁ ଚରଣ ତଳେ ରହିବା। ତ ଆମେ ଚିନ୍ତା କରିବା, ଆମେ ସଂସାରକୁ ଆସିଛୁ, ପାପ କରିବା ନା ପୁଣ୍ୟ କରିବା? ପୁଣ୍ୟର ଅର୍ଥ ହେଉଛି ଭଗବାନଙ୍କୁ ଜାଣିବା। ଆଉ ଭଗବାନଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା ପାଇଁ ପଡ଼ିଥାଏ। ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ଆଜି ମରିଗଲେ କାଲିକି ଦିନ ତତେ ସବୁ ଭୁଲିଯିବେ, ସାତ ପୁରୁଷର ଗଣ୍ଠି ଧନ ତୋର ବାଣ୍ଟି କୁଣ୍ଟି ନେଇଯିବେ। ଆଜି ଯଦି ମରିଗଲେ, କାଲିକି ଯଦି ଆମକୁ ସମସ୍ତେ ଭୁଲିଯିବେ, ତ ଆମର ଏ ସଂସାରକୁ ଆସିବାର ଉଦ୍ଦେଶ୍ୟ କ'ଣ ଥାଏ? କ'ଣ କିଛି ସବୁ କିଛି ସଂସାର ପାଇଁ କରିବା, ଆଉ କ'ଣ କିଛି ଭଗବାନଙ୍କ ପାଇଁ କିଛି କରିବା ନାହିଁ, ବା ଭଗବାନଙ୍କ ପାଇଁ କ'ଣ ସମୟ ଦେବା ନାହିଁ? କିନ୍ତୁ ପ୍ରଥମର ଜରୁରୀ କଥା ହେଉଛି ସଂସାର ଦାୟିତ୍ୱ ସହିତ ଭଗବାନଙ୍କୁ ଜାଣିବାର ଅଛି। ଆଉ ଯଦି ମଣିଷ ଜନ୍ମ ପାଇ ଆମେ ଭଗବାନଙ୍କୁ ନ ଜାଣିଲୁ, କିଏ କହିବ ଯେ ଆଉ ଆମେ ମଣିଷ ଜନ୍ମ ପାଇବା କି ନାହିଁ? ତ ସେଇଥିପାଇଁ କୁହାଯାଇଛି ଯେ ଭଗବାନ ସବୁଠାରୁ ଶ୍ରେଷ୍ଠ ଜନ୍ମଟିଏ ଯଦି ଦେଇଛନ୍ତି, କେବଳ ମଣିଷମାନଙ୍କୁ ହିଁ ଦେଇଛନ୍ତି। ଆଉ ମଣିଷମାନଙ୍କୁ ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଦେଇଛନ୍ତି। ବୁଦ୍ଧି, ବିବେକ, ଜ୍ଞାନ ଅନୁସାରେ ସେ ଯଦି କର୍ମ କରିବ, ତ ସଂସାର ମଧ୍ୟ ପୂଜା, ସେ ମଣିଷକୁ ସଂସାର ପୂଜା କରିଥାଏ। କାହିଁକି ନା ତାର କର୍ମ ସେହିପରି ଥାଏ। ତ ସେଇ କର୍ମକୁ ବାଟ ଦେଖାଇ ଦିଅନ୍ତି ସଦ୍ଗୁରୁ। ତ ସେଇଥିପାଇଁ କୁହାଯାଇଛି, ସଦ୍ଗୁରୁ ଧରିଲେ ଆମେ ପୁଣ୍ୟର ବାଟ ଖୋଜି ପାଇବା, ଆଉ ସଦ୍ଗୁରୁ ଧରିଲେ ଭଗବାନଙ୍କୁ ପ୍ରାପ୍ତି କରିବା। ଆଉ ପାପ କଲେ କେବଳ ନର୍କ ହିଁ ଥାଏ, ଆଉ ପୁଣ୍ୟ କଲେ କେବଳ ପ୍ରଭୁ ହିଁ ଥାନ୍ତି। କାହିଁକି ନା ପୁଣ୍ୟ କରିବା ଦ୍ୱାରା ପ୍ରଭୁ ଖୁସି ହୁଅନ୍ତି, ଆଉ ପ୍ରଭୁଙ୍କ ପାଖକୁ ମଧ୍ୟ ସେ ନିଜେ ମଧ୍ୟ ଆମକୁ ନେଇଯାଆନ୍ତି। କାହିଁକି ନା ଆମେ ଯେତେବେଳେ ମଣିଷ ଜନ୍ମ ହେଇଛୁ, ଏ ନିଶ୍ୱାସ ତ ଦିନେ ନା ଦିନେ ଯିବ। ଆଉ ନିଶ୍ୱାସ ଯିବା ପୂର୍ବରୁ ଆମକୁ କିଛି କରିବାର ଅଛି। ତା ମାନେ ନୁହେଁ ଯେ କେବଳ ସଂସାର ପାଇଁ କରିବା। ସଂସାର ସହିତ ତ ଆମେ ସାଧୁମାନଙ୍କର ସେବା କରିବା, ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା, ଭଗବାନଙ୍କୁ ଜାଣିବା, ତେବେ ଯାଇ ଆମର ଏ ଜୀବନଟି ଧନ୍ୟ ହୁଏ। କାହିଁକି ନା ଜଣେ ଯଦି ବହୁତ ପାଠ ପଢ଼େ, ପାଠ ପଢ଼ି ବହୁତ ବଡ଼ ଚାକିରିଟିଏ କରିଦିଏ, ଚାକିରି କରିସାରିଲା ପରେ ତ ବହୁତ ବଡ଼ ବିଲ୍ଡିଂଟିଏ କରିଦିଏ, କ'ଣ ସଂସାରକୁ ଆସିଛେ ଏଇ ଜୀବନଯାପନ କରିବା ପାଇଁ? ନା, ସଂସାରକୁ ଆସିଛେ ଭଗବାନଙ୍କୁ ଜାଣିବା। ଦୁନିଆର ସବୁ ସୁଖ ଭଗବାନ ଦେଇଛନ୍ତି ଆଉ ଦେବେ ମଧ୍ୟ। ତ ଭଗବାନଙ୍କୁ ଆମେ ଜାଣିକରି ଭଗବାନଙ୍କ ଖୁସିକି ଆମେ ଜାଣିବାର ଅଛି, ଭଗବାନଙ୍କର ଖୁସି କ'ଣ। ଭଗବାନଙ୍କୁ ଯେତେବେଳେ ଜାଣିଯିବା, ଭଗବାନଙ୍କର ଖୁସି ଆମେ ସେତେବେଳେ ଜାଣିପାରିବା। ଆଉ ଯାହା କିଛି ହୁଏ, ଆମେ ଭାବିନେଉ, ପ୍ରଭୁ ତୋର ଇଚ୍ଛା ଅଛି, ଆଉ ତୋର ଇଚ୍ଛାକୁ ମାନିବା ପାଇଁ ତୁ ଆମକୁ ଶକ୍ତି ଦେ। ତୁ ଚାହିଁଲେ ଆମକୁ ଶକ୍ତି ଦେବୁ, ତୁ ଚାହିଁଲେ ଆମକୁ ବୁଝେଇ ଦେବୁ, ତୁ ଚାହିଁଲେ ଆମକୁ ମନେଇ ଦେବୁ। ତୋ ହାତରେ ସବୁ କିଛି ଅଛି। କାହିଁକି ନା ତୋରି ହାତରେ ଆମ ଖେଳ ଆରମ୍ଭ ହେଇଛି, ତୋରି ହାତରେ ଆମ ଖେଳ ଶେଷ ହବ। ଆଉ ତୁ ଯେପରି ଚାହୁଁଛୁ ଆମ ଜୀବନକୁ ସେହିପରି କରିଦେ। ତ ସବୁବେଳେ ଭଗବାନଙ୍କ ଚିନ୍ତାଧାରା ଆସିଯାଏ। ଯେମିତି କଣ୍ଟାର ରାସ୍ତା ଅଛି, ଫୁଲର ରାସ୍ତା ଅଛି, ଯେମିତି ତେଲ କଢ଼ାଟିଏ ଅଛି ମଧ୍ୟ ଫୁଲର ରାସ୍ତାଟିଏ ଅଛି। ତ ଆମେ ଚିନ୍ତା କରିବା, ପାପ କଲେ ତ ତେଲ କଢ଼ା ରେଡ଼ି ହେଇକି ରହିଥାଏ, ପୁଣ୍ୟ କଲେ ଫୁଲର ରାସ୍ତା ରେଡ଼ି ହେଇ ରହିଥାଏ। କାହିଁକିନା ଭଗବାନ ସ୍ୱର୍ଗର ସ୍ଥାନ ରଖିଥାନ୍ତି, ଆଉ ପାପ କଲେ ଯମ ରଖିଥାନ୍ତି, ତେଲର କଢ଼ାଟିଏ ରଖିଥାନ୍ତି, ଅର୍ଥାତ୍ କଣ୍ଟାର ରାସ୍ତା ରଖିଥାନ୍ତି। କିନ୍ତୁ ଆମେ ଏବେଠୁ ଯଦି ଚିନ୍ତା ନ କରିବା, ଏବେଠୁ ଯଦି ସାବଧାନ ନ ହେବା, ତାହେଲେ ଆମେ ବି ମଧ୍ୟ ତେଲ କଢ଼ାରେ ପଡ଼ିବା ପାଇଁ ପଡ଼ିଥାଏ। କାହିଁକି ନା ଭଗବାନ କର୍ମ ଅନୁସାରେ ଦଣ୍ଡ ଦିଅନ୍ତି, କିନ୍ତୁ ସଦ୍ଗୁରୁ କ୍ଷମାର ସାଗର ଅଟନ୍ତି। ଯେତେବେଳେ ଆମେ ସଦ୍ଗୁରୁ ଧରି ନେଉ, ସଦ୍ଗୁରୁ ଆମ ଭୁଲକୁ କ୍ଷମା କରିଦିଅନ୍ତି, ଆଉ ଚାଲିବାର ରାସ୍ତା ମଧ୍ୟ ସେ ବାଟ ଦେଖାଇ ଦିଅନ୍ତି। ଇଏ ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ଏ ସଂସାରରେ ସବୁକିଛି ଜିନିଷ ମଣିଷର ଆବଶ୍ୟକତା ଥାଏ, କିନ୍ତୁ ତା ମାନେ ନୁହେଁ ମିଛ କହି ଆଣିବା, ଅନ୍ୟକୁ ଠକି ଆଣିବା, ଲାଞ୍ଚ ନେବା, ଏସବୁ ସତ୍ ନୁହେଁ, ଏସବୁ ସତ୍ ପଥର କଥା ନୁହେଁ। ଯେତେବେଳେ ଆମେ ସତ୍ୟକୁ ଜାଣିଗଲେ, ତ ଭଗବାନଙ୍କୁ ମାନିଗଲେ, ତ ଭଗବାନଙ୍କ ଇଚ୍ଛାରେ ଆମେ ରହିବା, ଆଉ ସିଏ ଆମକୁ ଯାହା ଦେବେ ଆମେ ଖୁସିରେ ଜୀବନଯାପନ କରିବା। ଆଉ ସେଇଥିପାଇଁ କୁହାଯାଇଛି, ପାପ କଲେ ଏଠି ନର୍କ ଭୋଗିବା, ପୁଣ୍ୟ କଲେ ପ୍ରଭୁ ପାଖେ ରହିବା। ଆଶା କରୁଛି ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।